ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ଜୋନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଆମ ପୋଡ଼ା ଅସ୍ତିଆରୁ ମାତ୍ର 2 କିଲୋମିଟରରେ ଗୋଟେ ସୁନ୍ଦର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆଉ କେତେ ସୁନ୍ଦର ମନ୍ଦିରଟି ହେଇଛି, ଆପଣଙ୍କୁ ମଧ୍ୟ ଦେଖେଇବି। ଏବେ ଆମେ ମନ୍ଦିର ପାଖ ପହଞ୍ଚି ଗଲୁଣୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି ବ୍ୟବସ୍ଥା। ଆପଣମାନେ ଲୁଲୁଙ୍ଗ, ସୀତାକୁଣ୍ଡ କିମ୍ବା ବାଲଡିଆ ବନ୍ଧ ଗଲାବେଳେ ବାଁ ସାଇଡ଼୍ରେ ଏଇ ସୁନ୍ଦର ରାମ ମନ୍ଦିରଟି ଦେଖିପାରିବେ। ରାସ୍ତାର ବାଁ ସାଇଡ଼୍ରେ ହିଁ ଅଛି। ଏବେ ଆମେ ଭିତରକୁ ପଶି ଆସିଲୁ ଆଉ ଏଠି ଅଷ୍ଟମ ପ୍ରହରୀ ମଧ୍ୟ ହେଉଛି। ଏଇ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ଏପଟେ ଦେଖିଲେ ଖାଇବା ବ୍ୟବସ୍ଥା ବି କରାହେଇଛି। ଏବେ ଚାଲନ୍ତୁ ଟିକେ ଅଷ୍ଟମ ପ୍ରହରୀ କୀର୍ତ୍ତନ କେମିତିକା ହେଉଛି ଦେଖିବା ଆଉ ପାଖକୁ ଯିବା ଚାଲନ୍ତୁ। ଦେଖନ୍ତୁ ମନ୍ଦିରର ଚୁଳି ଗୁଡ଼ା କି ସୁନ୍ଦର ଦିଶୁଛି। ଏଠି ଏବେ ଯେଉଁ ବ୍ୟାନରଟି ଦେଖିଲି, ସେଠି ଲେଖା ହେଇଛି ପ୍ରାୟ 4ରୁ 5 ଦିନ ଧରି ଏଠାରେ ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ ଲାଗି ରହିଛି। ଆଜି ହେଉଛି 3 ତାରିଖ, 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ପୂଜା ରହିବ। ଏବେ ପ୍ରସାଦ ଦଉଛନ୍, ଆମେ ବି ଟିକେ ଯାଇକି ପ୍ରସାଦ ଖାଇଦେବୁ। ଚାଲନ୍ତୁ ସିଧା ଯିବା, ପ୍ରସାଦ ଟିକେ ଖାଇକି ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀରାମ। ଦେଖନ୍ତୁ କି ସୁନ୍ଦର ଭାବେ ଚିତ୍ର ଫୁଲ ସବୁ କରାହେଇଛି। ବୋଧେ ମନ୍ଦିର ଯେଉଁଠାରେ ଠାକୁର ଅଛନ୍ତି ସେଟା ବନ୍ଦ ଅଛି ବୋଧେ। ଚାଲନ୍ତୁ ଭିତରକୁ ଯିବା।
ଏବେ ହେଲାଣି ସନ୍ଧ୍ୟା 6ଟା। ଆମେ ପାଖାପାଖି ଘଣ୍ଟେ ହେଲାଣି ସେଠାରୁ ପଳେଇ ଆସିଲୁଣି। ଆଉ ସତ କହୁଛି, ମନ୍ଦିରଟି ବୁଲିକି ଆଜି ବହୁତ ବଢ଼ିଆ ଲାଗିଲା। ଆଉ ବାରିପଦାରୁ ଏତେ ପାଖ କିରେ ଆପଣମାନେ ବି ଚାହିଁଲେ ବୁଲିପାରିବେ। ଯଦି ଆପଣମାନେ ଲୁଲୁଙ୍ଗ, ସୀତାକୁଣ୍ଡ କିମ୍ବା ବାଲଡିହା ଡ୍ୟାମ୍ ଯାଉଛନ୍ତି, ତ ରାମ ମନ୍ଦିର ବି ବୁଲି ଯାଇପାରିବେ, କାହିଁକିନା ରାସ୍ତାରୁ ବାଁ ସାଇଡ଼୍ରେ ଅଛି ମନ୍ଦିରଟି। ଆଉ ବହୁତ ସୁନ୍ଦର ମନ୍ଦିରଟି ହେଇଛି। ପାଖାପାଖି ବାରିପଦାରୁ 2 କିଲୋମିଟର ହିଁ ହେବ। ଆଉ ମନ୍ଦିରଟି ଟିକେ ଦେଖିବା ପାଇଁ ଆମ ଯେଉଁ ଭୁବନେଶ୍ୱରରେ ଯେମିତିକା ରାମ ମନ୍ଦିର ଅଛି, ସେଇ ଟାଇପ୍ର ହେଇଛି। ଆଉ ଗୋଟେ ଜାଗାରେ ହିଁ ପାଞ୍ଚଟି ଦେବାଦେବୀଙ୍କର ମନ୍ଦିର ଅଛି। ଆଉ ମନ୍ଦିର ଭିତରେ ବି ଯେଉଁ ଚିତ୍ର ସବୁ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ଦିନଟି ଆମ ଭଲ ଥିଲା ଯେ ଆମେ ମନ୍ଦିର ଦର୍ଶନ ସହ ସେଠି ପ୍ରସାଦ ବି ଖାଇପାରିଲୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, କାହିଁକିନା ଆଗକୁ ଆମର ପାଉଁଶିଆ ଭୀମ ମେଳା ଆଉ ଏଇ ଲୁଲୁଙ୍ଗ ରୋଡ଼ରେ ଗୋଟେ ସାନଗେଟୁସୁ ମେଳା ହୁଏ, ସେଟାକୁ ବି ମଧ୍ୟ ଯିବୁ। ମା ହିଙ୍ଗୁଳାଙ୍କ ମେଳା ତ ଆର ବର୍ଷ ଆସିଥିଲା, ଆପଣ ଏବେ I button ଦେଖିପାରୁଥିବେ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।